ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ରାମନବମୀ। Happy Ram Navami to all. Friends, ଆଜି ରାମନବମୀରେ ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ରଖିଛି ଆଉ ବିନା ପିଆଜ ରସୁଣରେ ବି କରିଛି ଆଜି, କାରଣ ଆଜି ରାମନବମୀ ଉପାସ ବୋଲି। ତେଣୁକରି ମୁଁ ଆଜି ଗୋଟେ ରାମନବମୀ ଭଲ ସ୍ପେଶାଲ୍ ଆଇଟମ୍ ଦହି ପକୁଡ଼ି ଗୋଟେ କରିଛି ଆଉ ଆପଣମାନଙ୍କୁ ରେସିପିଟା ବି ଦେଖେଇ ଦେଉଛି ଆଉ କ'ଣ କ'ଣ ସାମଗ୍ରୀ ନେଇଛି ଦହି ପକୁଡ଼ି ପାଇଁକା। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏବେ ଦହି ପକୁଡ଼ି ପାଇଁକା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି କହିଦେଉଛି। ପକୁଡ଼ି ପାଇଁକା ଗୋଟେ ବାଉଲ୍ ବେସନ ନେଇଛି ଆଉ ଏଠି ନେଇଛି ମେଥି, ଜିରା, ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର, ଚିଲି ପାଉଡ଼ର। ଆଉ ଏଠି ଛୁଙ୍କ ପାଇଁକା ସୋରିଷ, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ ଆଉ ଲୁଣ, ଦହି, ବେସନ, ଭୃସଙ୍ଗ ପତ୍ର। ଏତିକି ଜିନିଷ ନେଇଛି ମୁଁ ଦହି ପକୁଡ଼ି ପାଇଁ। ଏବେ ଷ୍ଟାର୍ଟ କରି ଦେଖେଇ ଦେଉଛି କେମିତି ମୁଁ ଦହି ପକୁଡ଼ି କରୁଛି। ଏବେ ଦହି ପକୁଡ଼ି ପାଇଁକା, ପକୁଡ଼ି କରିବା ପାଇଁକା ମୁଁ ବେସନ ଗୋଟେ ବାଉଲ୍ ନେଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇଲି। ତାକୁ ଭଲ କରି ମିକ୍ସ କରିଦେବା ପାଣି ଦେଇକିରି। ଏବେ ଭଲ କରି ଗୋଳେଇ ଦେବା ଶୁଖିଲାରେ। ବହୁତ ବଢ଼ିଆ ରେସିପିଟେ, ଏତେ ସୁନ୍ଦର ରେସିପି। ସେଥିରେ ପାଣି ଦେବା ଅଳ୍ପ କରି, ଯେମିତି ପକୁଡ଼ି କଲା ପରି ହେବ, ନହେଲେ ବେଶୀ ପାଣିଆ ହେଇଯିବ। ଏବେ ଏମିତି ଭଲକିରି ଗୋଳେଇ ଦେଲି, କେତେ ସୁନ୍ଦର ମିକ୍ସ ହେଇଗଲା। ଏବେ ବର୍ତ୍ତମାନ ଚୁଲିରେ କରେଇ ବସେଇବି, ତେଲ କରେଇ। ତାକୁ ଆଗ ପକୁଡ଼ି ଛାଣିବି। ଏବେ ମୋର ତେଲ ତାତିଗଲା। ଏବେ ପକୁଡ଼ି ପାଇଁକା ମୁଁ ପ୍ରସ୍ତୁତ କଲି। ଭଲ କରି ଲାଲ ପଡ଼ିଲେ ଏପଟ ସେପଟ କରିଦେବା ପକୋଡ଼ିକି। ଏବେ ମୋର ପକୋଡ଼ି ଟିକେ ଓଲଟେଇ ଦିଏ। କେତେ ସୁନ୍ଦର ପକୋଡ଼ି ହେଇଛି। ଦହି ପକୋଡ଼ି ଆପଣମାନେ କରିକିରି ଖାଆନ୍ତୁ, ବହୁତ ଟେଷ୍ଟ, ପାଟିରୁ ଛାଡ଼ିବନି। ଆଉ ଏତେ ବଢ଼ିଆ ନ୍ୟୁ ଷ୍ଟାଇଲର ପକୋଡ଼ି ରେସିପି ଏଇଟା। ବିନା ପିଆଜ ରସୁଣରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଏବେ ହେଇଗଲା ମୋର ପକୋଡ଼ି। ଏଠୁ ପ୍ଲେଟ୍ରେ ଗୋଟେ ଟିସୁ ପେପର୍ ପକାଇ ଦେଇଛି। ଭଲ କରି ତେଲ ପେଡ଼ି ନେବ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ତେଲ ଟାଣି ନେଇଗଲାଣି ଏଠି ଟିସୁ ପେପରରେ। ଏବେ ଦେଖି ନିଅନ୍ତୁ, ମୋର ସବୁ ପକୋଡ଼ି ଛାଣିଦେଲି। ଆଉ ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଚୁଲିରେ। ଏବେ ଗୋଟେ ବାଉଲ୍ ନେବା, ବାଉଲରେ ଦହି ନେବା। ଗୋଟେ ବାଉଲ୍ ଯେଉଁ ଦହି ନେଇଥିଲି, ସେ ଦହି ତକ ସବୁ ନେବା। ଆଉ ଏଠି ଗୋଟେ ବାଉଲ୍ ବେସନ ନେବା। ତାକୁ ଭଲ କରି ଫେଣ୍ଟିବା। ଏବେ ଭଲ କରି ମୁଁ ଗୋଳେଇ ଦେଲି। କେମିତି ହେଇଛି ଦେଖନ୍ତୁ। ଯେମିତି ବିଣ୍ଡା ନ ହେବା ପର୍ଯ୍ୟନ୍ତ, ବିଣ୍ଡା ଯେମିତିକି ଘାଣ୍ଟିବେ, ଯେମିତି ବିଣ୍ଡା ରହିବନି। କେମିତି ପୁରା ପାଲିସ, ପୁରା ପେଷ୍ଟ ମାରି ହେଇଗଲା। ଏଠି ଫ୍ରାଇଂ ପ୍ୟାନ୍ ଗରମ କରିଦେଇଛି। ଗୋଟେ ଚାମଚ ତେଲ ପକାଇବି। ଏବେ ପ୍ୟାନ୍ ତାତିଗଲା, ଏବେ ଜିରା ପକାଇବି। ଏବେ ତ ଭଲ କରି ଜିରା ମେଥି ଫ୍ରାଏ ହେଇଗଲା। ଆଉ ଏଠି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ସବୁ ପଡ଼ିଲା। ଟିକେ ପାଣି ଦେଇଦେବା। କେତେ ସୁନ୍ଦର ବାସ୍ନା ଆସିଲାଣି, ମେଥି ଜିରାର ବାସ୍ନା। ଆଉ ଏଠି ଦହି ବେସନ ଭଲ କରି ଗୋଳେଇ ଦେଇଛି। ଏବେ ଏଥିରେ ଉଜାଡ଼ିବା। ପାଣି ଦେବା। ଲଗାତାର ଏମିତି ଘାଣ୍ଟିବା, ନହେଲେ ଦହି ଛିଣ୍ଡିଯିବ। ଏବେ ଏମିତି ହେଇଗଲା ମୋର ଦହି ପକୁଡ଼ି ପାଇଁକା ଘୋଳ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଲଗାତାର ଘାଣ୍ଟୁଥିବେ, ନହେଲେ ପୁଣି ବିଣ୍ଡା ହେଇଯିବ। ଏବେ ତ ମୋର ଦହି କଡ଼ି ହେଇଗଲା। ଆଉ ଏଠି ତ ମୋର ପକୋଡ଼ି ହେଇଯାଇଛି। ଏବେ ସବୁ ପାଣିରେ ପକାଇଦେବା।
ଭଲକରି ଘାଣ୍ଟି ଦେଇକିରି ପୁରା ଫୁଲିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପାଣିରେ ପକୋଡ଼ି ପଡ଼ିଥିଲା ଯେଉଁ, ତାକୁ ସବୁ ପକାଇଦେବା। କେତେ ସୁନ୍ଦର ଦେଖାଗଲା ଏବେ। ଦହି ପକୁଡ଼ି ଟିକେ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଲଙ୍କା ଲାଲ ହେଇଗଲାଣି। ଏବେ ଛୁଙ୍କ ଦେବା ଦହି ପକୁଡ଼ିରେ। ଏବେ ମୋର ଛୁଙ୍କ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ମୋ ଦହି ପକୋଡ଼ି। ହେଇଗଲା ମୋର ଦହି ପକୋଡ଼ି। ଆଉ ଆପଣମାନେ କରିକିରି ଖାଆନ୍ତୁ, ବହୁତ ବି ଟେଷ୍ଟ ଲାଗୁଛି, ବହୁତ ବି ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ହେଇଗଲା ମୋର ଦହି ପକୁଡ଼ି। କେମିତି ରେସିପିଟା କଲି ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଆପଣମାନେ କରିକି ଖାଆନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ବହୁତ ବି ବଢ଼ିଆ ବ୍ୟୁଟିଫୁଲ୍ ରେସିପି, ଆପଣମାନେ କରିକି ଖାଇକି ଦେଖନ୍ତୁ। ଏବେ ମୁଁ ଟେଷ୍ଟ କରିକିରି କହିଦେଉଛି କେମିତି ଲାଗୁଛି। ଆଉ ମୁଁ ବି ଟିକେ ଟେଷ୍ଟ କରୁଛି। ମୁଁ ଏଠି ଆଣିଛି ଖାଇବା ପାଇଁ। ବଢ଼ିଆ ଦହି ଖଟା ଲାଗୁଛି, ପକୋଡ଼ିଟା ବି ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି, ଆପଣମାନେ କରିକି ଖାଆନ୍ତୁ, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।